ପ୍ରାଇସ୍ କେତେ ରଖିଛନ୍ତି?
ଇଏ ଆପଣଙ୍କୁ ଆସିବ 87,000, ମାତ୍ର ଚାଲିଛି 12,000 କିଲୋମିଟର।
ଆଚ୍ଛା, କେଉଁ ଇୟର ରେଜିଷ୍ଟ୍ରେସନ୍?
ଏଇଟା BS6 ଗାଡ଼ି, 2021 ମଡ଼େଲର ଗାଡ଼ି ଅଛି, 1,75,000 ମାତ୍ର ଅଛି। ଇଏ ଆପଣଙ୍କୁ 50ରୁ 55 ହଜାର ଟଙ୍କା ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ।
BS4 model.
ଏଇଟା BS4 ମଡ଼େଲର ଗାଡ଼ି। ଇଏ ତାପରେ ଆସିବ KTM Duke 200, ଏଇଟା BS6 ମଡ଼େଲର ଗାଡ଼ି।
ଆଚ୍ଛା, BS4 ଅଛି, BS6 ଅଛି ଇଏ।
BS6 ଅଛି। ଇଏ ବି KTM Duke 200, BS6 model.
ଆଚ୍ଛା, ଏ ତିନିଟାର ପଲସର 150 ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ଇଏ ଆପଣଙ୍କୁ ତ ରଖା ହେଇଛି, ବାକି ଡିସକାଉଣ୍ଟ ହେବ ତାପରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଆଖପାଖରେ କେତେ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି। ଆପଣମାନେ ଯେଉଁ କମ୍ପାନୀ, ଯେଉଁ ବ୍ରାଣ୍ଡରେ ଖୋଜିବେ, ନୂଆ ଖୋଜନ୍ତୁ, ପୁରୁଣା ଖୋଜନ୍ତୁ, କିମ୍ବା 2 ବର୍ଷ ତଳର ଗାଡ଼ି ଖୋଜନ୍ତୁ, କିମ୍ବା 2 ମାସ ତଳର ଗାଡ଼ି ଖୋଜନ୍ତୁ, କିମ୍ବା 10 ବର୍ଷ ତଳର ଗାଡ଼ି ଖୋଜନ୍ତୁ, OR ପାଖରୁ OD ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍ ଆପଣଙ୍କୁ ଗୋଟିଏ ସୋରୁମ୍ର ମିଳିଯିବ, ସାହୁ ଅଟୋମୋବାଇଲ୍ସ। ଆଜି ଆମେ ଅଛୁ ବାଲେଶ୍ୱରରେ। ଆମ ପାଖର ସୋରୁମ୍ର ଓନର୍ ନିଜେ ଅଛନ୍ତି। ସର୍ବପ୍ରଥମେ ଆମେ ଡିଟେଲ୍ସ ଜାଣିନେବୁ, ତାପରେ ଆପଣଙ୍କ ମନ ହିସାବରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣମାନେ ଗାଡ଼ି ନେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ରିଫାଇନାନ୍ସ ଦେଖିବାକୁ ମିଳୁଛି। ଲକ୍ଷେ ଟଙ୍କାରେ ଗାଡ଼ି ନିଅନ୍ତୁ, ମାତ୍ର 35,000 ଦେଇକି ବି ଆପଣମାନେ ଗାଡ଼ି ନେଇପାରିବେ। ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଭାଇ, ଫାଷ୍ଟ ଅଫ୍ ଅଲ୍ ତ ଆମର ଦର୍ଶକମାନଙ୍କୁ ଆଡ୍ରେସ୍ ଜଣାଇ ଦିଅନ୍ତୁ ଯାହାକି।
ଆଡ୍ରେସ୍ ହେଉଛି, ଏଇଟା ହେଉଛି ନୂଆ ଆମର କୁରୁଡ଼ା ସେକେଣ୍ଡ ବ୍ରାଞ୍ଚ ଖୋଲା ହେଇଛି, ସାହୁ ମୋଟର୍ସ। ଏଇଟା ହେଉଛି କୁରୁଡ଼ା NH ଉପରେ ଅଛି। ଯଦି ଆପଣ ଭଦ୍ରକରୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍, NH ସାଇଡ଼୍ରେ ହିଁ ପଡ଼ିବ, left side Sahu motors, near ନିଗମ ହସ୍ପିଟାଲ ପାଖରେ ସାଇଡ଼୍ରେ ଅଛି ନିଗମ ହସ୍ପିଟାଲ। ତ ଯଦି ଆପଣ ସିଆଡ଼ୁ ଆସୁଛନ୍ତି, ରେମୁଣା ଗୁଲେଇରୁ ଆସୁଛନ୍ତି, ତ ରାଇଟ୍ ସାଇଡ଼୍ରେ ପଡ଼ିବ, ସଦର ଥାନା ଛକ ପାଖରେ ଆମର।
ଆଚ୍ଛା, ବାକି ଆମେ ଜାଣିବା ଆପଣଙ୍କ ପାଖରେ କେତେ ନୂଆ ମଡ଼େଲର ଗାଡ଼ି ଅଛି, ଯଦି କଥା ହେବା ମାସେ, 2 ଦିନ, 15 ଦିନ?
ଅଛି, 10 ମାସର ଗାଡ଼ି ଅଛି।
ଆଚ୍ଛା, ଆଉ ବାକି ଯଦି କଥା ହେବା କେତେ ପୁରୁଣା ଗାଡ଼ି ଅଛି?
ସେମିତି ତ 15 ବର୍ଷ ଗାଡ଼ି ବି ଅଛି ଆମ ପାଖରେ।
15 ବର୍ଷର ଗାଡ଼ି ଅଛି। ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ ଆସିବ?
ଷ୍ଟାର୍ଟିଂ ପ୍ରାଇସ୍ ଆମ ପାଖକୁ ଆସିବ, ଯଦି ଷ୍ଟାର୍ଟିଂ ପ୍ରାଇସ୍ ନେବେ ବହୁତ ସେଟାକ କଣ୍ଡିସନ୍ ବହୁତ ଖରାପ ହେବ।
ଚାଲ, ଷ୍ଟାର୍ଟିଂ ପ୍ରାଇସ୍, ଲୋଏଷ୍ଟ ପ୍ରାଇସ୍ 15,000।
ଆଜ୍ଞା, 15,000 ଟଙ୍କାରୁ ଷ୍ଟାର୍ଟିଂ।
ଠିକ୍ ଅଛି, ବାକି ଆମେ ଏଇଠୁ ଏବେ ଆରମ୍ଭ କରିବା। ବାକି ଭିଡ଼ିଓ ଭିତରେ ଯେତିକି ଚାହିଁବୁ ସେତିକି ଗାଡ଼ି ଦେଖିବୁ। ମୋ ଡିଟେଲ୍ସ ଜାଣିବା ପାଇଁ ଭାଇଙ୍କ ସହିତ କଥା ହେଇପାରିବେ। ଭାଇ, ୟାର ଡିଟେଲ୍ସ କୁହନ୍ତୁ।
ଇଏ ଆପଣଙ୍କୁ ଆସିବ 99,000। ଇଏ 2021 ଲାଷ୍ଟର ଗାଡ଼ି ଅଛି, ମାତ୍ର ଚାଲିଛି 15,000 କିଲୋମିଟର, 99,000 ଅଛି।
ମଡ଼େଲ୍ କ'ଣ?
ଆପଣଙ୍କୁ 30,000 ଟଙ୍କା ଦେଲେ ରିଫାଇନାନ୍ସ ହେଇଯିବ।
99,000 ପ୍ରାଇସ୍ ଅଛି, 30,000 ଦେଲେ ରିଫାଇନାନ୍ସ ଆପଣମାନେ ଇଜିଲି କରିପାରିବେ। କେତେ ହଜାର କିଲୋମିଟର ଚାଲିଥିବ?
ଏଇଟା 15,000 କିଲୋମିଟର।
15,000 କିଲୋମିଟର। କେଉଁ ଇୟର ରେଜିଷ୍ଟ୍ରେସନ୍?
ଏଇଟା 2021 ଲାଷ୍ଟ।
2021 ରେଜିଷ୍ଟ୍ରେସନ୍। ତାପରେ ଆମର KTM ଅଛି।
KTM RC 125, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ମାତ୍ର 7-8 ହଜାର କିଲୋମିଟର ଜମା ଚାଲିଛି, 2021 ମଡ଼େଲର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 1,55,000 ଟଙ୍କା।
1,55,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଭାଇ, ଯଦି କଥା ହେବା brand new X road price ସୋରୁମ୍ର କେତେ ଆସିବ?
ଦୁଇ ଲକ୍ଷ 25,000।
2 ଲକ୍ଷ 25। ଆପଣଙ୍କ ପାଖରେ କେତେ ମିଳିଯିବ?
1,55,000।
1,55,000 ଟଙ୍କା ମିଳିଯିବ ୱିଥ୍ ରିଫାଇନାନ୍ସ।
ରିଫାଇନାନ୍ସ।
ଆଚ୍ଛା, 1,55,000 ଟଙ୍କା ଯଦି ରିଫାଇନାନ୍ସ, ଡାଉନ୍ ପେମେଣ୍ଟ କେତେ ପଡ଼ିବ?
55,000 ଟଙ୍କା।
ମାତ୍ର 55,000 ଟଙ୍କା ଦେଲେ ଆପଣମାନେ ଇଜିଲି ଗାଡ଼ିଟିକୁ ନେଇପାରିବେ। ତାପରେ ଆଉ କ'ଣ ଦେଖିବେ?
ଆଉ ତାପରେ ଏଇଟା ଗୋଟେ CB sign ଅଛି। ଏଇଟା ହେଉଛି 10 ମାସର ଗାଡ଼ି, ଆପଣ ଚାଲିଛି 5280 କିଲୋମିଟର। ଆପଣ ମିଟର ବି ଦେଖିପାରିବେ, 5280 କିଲୋମିଟର ଚାଲିଛି। ଇଏ ଆପଣଙ୍କୁ ଆସିବ 85,000।
5000?
5280 କିଲୋମିଟର ଚାଲିଛି।
ଆଚ୍ଛା, 85,000 ଆସିଯାଉଛି।
ଆଜ୍ଞା, 85,000 ଅଛି। ଇଏ ଆପଣଙ୍କୁ 35, 30, 30,000 ଟଙ୍କା ଦେଲେ ବି ରିଫାଇନାନ୍ସ ଆପଣଙ୍କର ହେଇଯାଇପାରିବ।
ତ ଦର୍ଶକ ବନ୍ଧୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। କ୍ୟାମେରାମ୍ୟାନ୍ କହିବି ଭଲସେ ଦେଖିବା ପାଇଁ। ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, ମାତ୍ର 10 ମାସର ଗାଡ଼ି ଅଛି, 85,000 ଟଙ୍କାରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳୁଛି। ଭାଇ, ଯଦି ଆମେ ଟିକେ ବେସିକ୍ ନଲେଜ ବିଷୟରେ ଜାଣିବା, ତାହେଲେ ଏଇଟା ବ୍ରାଣ୍ଡ ନ୍ୟୁ ଆଣିଲେ କେତେ ପଡ଼ିଥାନ୍ତା?
ବ୍ରାଣ୍ଡ ନ୍ୟୁ ଏଇଟା ଲକ୍ଷେ 10ରୁ 15 ହଜାର ଟଙ୍କା ଭିତରେ ହିଁ ଆସୁଛି।
ଲକ୍ଷେ 10ରୁ 15, ୱିଥ୍ ଆପଣ ଏତି ଫାଇନାନ୍ସରେ ନେଉଛନ୍ତି ତ ପାଖାପାଖି
ଆପଣଙ୍କର 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ।
ଇଜିଲି ଏଇଠୁ 30,000 ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ତାପରେ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ?
ଇଏ ଆପଣଙ୍କୁ ଗୋଟେ ବର୍ଷର ପ୍ଲାଟିନା ଅଛି। ପ୍ଲାଟିନା ଏଇଟା ସେଲ୍ଫ ଷ୍ଟାର୍ଟ ବାଲା ଅଛି, ମାତ୍ର ୱାନ୍ ଇୟର୍ ଗାଡ଼ି। ଇଏ ଆପଣଙ୍କୁ ଆସିବ 60,000।
ମାତ୍ର 60,000 ପ୍ରାଇସ୍ ଆସୁଛି। ତାହେଲେ ଆର ଭାଇ ମାଇଲେଜ୍ କେତେ?
ମାଇଲେଜ୍ ଇଏ 80 ଆସିବ।
ମାଇଲେଜ୍ 80 ଆସିବ ଆଉ ପ୍ରାଇସ୍ ମାତ୍ର 60।
60,000 ଟଙ୍କା ପ୍ରାଇସ୍ ଅଛି। ଇଏ ଆପଣଙ୍କୁ 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ।
25,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନିଅନ୍ତୁ। ମାଇଲେଜ୍ 80, 100 ଟଙ୍କା ତେଲ ପକାଇ 80 କିଲୋମିଟର ଯିବେ, ମାନେ ମାଇଲେଜ୍ ଠାରୁ ବି ଶସ୍ତାରେ ଗାଡ଼ି ପାଉଛନ୍ତି। ତ ତାପରେ ସେକେଣ୍ଡ ହିରୋ।
ତାପରେ ଏଇଟା ଅଛି ହିରୋର ସୁପର ସ୍ପ୍ଲେଣ୍ଡର। ଇଏ 55,000 ଟଙ୍କା ଆସିବ। ଇଏ ଆପଣଙ୍କୁ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ।
55,000 ଟଙ୍କା ପ୍ରାଇସ୍ ଆସୁଛି, 30,000 ଡାଉନ୍ ପେମେଣ୍ଟ ଦେଇକି ଇଜିଲି ନେଇପାରିବେ ଗାଡ଼ିର।
19 ମଡ଼େଲର ଗାଡ଼ି ଅଛି।
2019 ମଡ଼େଲ ଗାଡ଼ି। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି କଣ୍ଟାକ୍ଟ କରି ଜାଣିପାରିବେ।
ତାପରେ ଭାଇ ଇଏ?
ତାପରେ ଗ୍ଲାମର ଅଛି, BS4 ଅଛି, ଏଇଟା ନ୍ୟୁ ମଡ଼େଲ। ତାପରେ ଦେଖେଇବୁ ବହୁତ ଆମ ପାଖରେ ଯାହା ବି କଣ୍ଡିସନ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ଆଚ୍ଛା, ଏ ଗ୍ଲାମର ରେଡ୍ କଲର୍ ପ୍ରାଇସ୍ କେତେ?
ଏଇଟା ଅଛି 58,000।
58,000।
ଆଜ୍ଞା।
ତାପରେ?
ତାପରେ ଆସିବ ପ୍ଲାଟିନା 110 CC ଅଛି। ତାପରେ ଆସିବ ଗ୍ଲାମର BS4। ଆମେ ଗାଡ଼ି ଆକ୍ଚୁଆଲି ସବୁର ରେଟ୍ କହିପାରିବୁନି, ଆକ୍ଚୁଆଲି 200ରୁ 300 ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି। ତାପରେ ଆସିବ HF Deluxe BS6 model.
ଆଚ୍ଛା, ଏଇ HF deluxe ଉପରେ ଟିକେ କଥା ହେବା, କାହିଁକିନା ମୋଷ୍ଟ ଡିମାଣ୍ଡେଡ୍ ଗାଡ଼ି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ପ୍ରାଇସ୍, କିଲୋମିଟର, କେଉଁ ଇୟର?
ଏଇଟା 2021 ମଡ଼େଲ ଗାଡ଼ି ଅଛି, 63,000 ପ୍ରାଇସ୍ ଅଛି।
63,000 ଟଙ୍କା ପ୍ରାଇସ୍ ଅଛି, 2021 ରେଜିଷ୍ଟ୍ରେସନ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ।
BS6 glamour ପାଇଯିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଆପଣ ଗାଡ଼ି କ୍ୟାମେରା ବି ଆପଣ ଦେଖିକି ନ୍ୟୁ ନ୍ୟୁ ଗାଡ଼ି ଅଛି, ସବୁ କିଛି ବ୍ରାଣ୍ଡ ନ୍ୟୁ ଗାଡ଼ି।
କ୍ୟାମେରାମ୍ୟାନ୍ କହିବି ଟିକେ କ୍ୟାମେରା।
ତାପରେ ଇଏ ଆସିବ ପେସନ୍ ପ୍ରୋ BS6। ତାପରେ ଆସିବ ପଲସର 220।
ଆଚ୍ଛା, ଏ ପଲସର 220ର ପ୍ରାଇସ୍ କେତେ ରଖିଛନ୍ତି?
ଇଏ ଆପଣଙ୍କୁ ଆସିବ 87,000, ମାତ୍ର ଚାଲିଛି 12,000 କିଲୋମିଟର।
ଆଚ୍ଛା, କେଉଁ ଇୟର ରେଜିଷ୍ଟ୍ରେସନ୍?
ଏଇଟା 2019 ମଡ଼େଲର ଗାଡ଼ି।
2019, 85 କହିଲେ?
ଏଇଟି, ହଁ, 87,000, କିନ୍ତୁ 12,000 କିଲୋମିଟର ଜମା ଚାଲିଛି ଗାଡ଼ି।
87 ପ୍ରାଇସ୍ ଆସିଯାଉଛି, ମାତ୍ର 12,000 କିଲୋମିଟର ଚାଲିଛି। ମୁଁ କହିବି ଆପଣମାନେ ନିହାତି ଏ ଗାଡ଼ିଟିକୁ ଟ୍ରାଏ କରିପାରିବେ।
ଏଇଟା ମାତ୍ର 70,000 କିଲୋ, 70,000 ଟଙ୍କା ପ୍ରାଇସ୍ ରଖାହେଇଛି। ଏଇଟା ବି BS4 ଗାଡ଼ି ଅଛି। ଇଏ ବି 70,000 ଆପଣଙ୍କୁ ହେଇଯିବ। ଏଇଟା ବି BS4 ମଡ଼େଲର ଗାଡ଼ି ଅଛି। ଆପଣଙ୍କୁ ଏଗୁଡ଼ାକ 30-35 ହଜାର ଟଙ୍କା ଦେଇକି ବି ଆପଣ ନେଇପାରିବେ।
ଆଚ୍ଛା ଭାଇ, ଆମେ ଟିକେ କଥା ହେଇଯିବା କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ସର୍ବପ୍ରଥମ କଥା ହେବା, ରିଫାଇନାନ୍ସ ଯେଭଳି କହିଲେ ଆଭେଲେବୁଲ୍ ଅଛି। ରିଫାଇନାନ୍ସ ପାଇଁ ଡକୁମେଣ୍ଟ କ'ଣ ଲାଗୁଛି?
Documents ATM card, bank passbook, Aadhaar card, PAN card, ଚାରିଟା ଡକୁମେଣ୍ଟସ୍ ଲାଗିବ। 20 ବର୍ଷ ଉପରକୁ ଏଜ୍ ହେଇଥିବା ଦରକାର।
ଆଉ କେତେ ଦିନ ଭିତରେ ଫାଇନାନ୍ସ ହେଇଯିବ?
ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆମେ ଫାଇନାନ୍ସ କରିକି।
ଆଚ୍ଛା, ମାତ୍ର ଅଧଘଣ୍ଟାରୁ ଘଣ୍ଟେ ଭିତରେ ଫାଇନାନ୍ସ?
ଆଜ୍ଞା।
ଆଚ୍ଛା, ଆଉ ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ମ କେତେ ଦିନ ଭିତରେ ହେଇଯିବ?
ଆପଣଙ୍କ ସେଇଟା ଗୋଟେ ସପ୍ତାହରୁ 2 ସପ୍ତାହ ହିଁ ଲାଗୁଛି।
ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଲାଗିଯାଉଛି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଗାଡ଼ି ଅଛି କ୍ୟାମେରା।
MT 15। ବହୁତ କଷ୍ଟମର MT 15 ଖୋଜନ୍ତି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, 2020 ମଡ଼େଲର ଗାଡ଼ି। ଇଏ ଆପଣଙ୍କୁ ଆସିବ 2022 ମଡ଼େଲର MT 15। ଗାଡ଼ି ଦେଖିପାରୁଥିବେ, ଏଇଟା ସିଲଭର କଲର୍, ହ୍ୱାଇଟ୍ ସିଲଭର ଅଛି, ଏଇଟା ଅଛି ମେଟ୍ ବ୍ଲୁ କଲର୍ ଅଛି। ଗାଡ଼ି ଦେଖିପାରୁଥିବେ।
ପ୍ରାଇସ୍ ଭାଇ ଏଇଟା ଟିକେ କୁହନ୍ତୁ ଯେଟା।
ଇଏ ଆପଣଙ୍କୁ ଆସିବ 1,45,000 ଟଙ୍କା, 2022 ମଡ଼େଲର ଗାଡ଼ି। ଇଏ ଆପଣଙ୍କୁ 1,30,000 ଆସିବ, 2020 ମଡ଼େଲର ଗାଡ଼ି।
ସେଇ 30-35 ଡାଉନ୍ ପେମେଣ୍ଟ?
ହଁ, 35ରୁ 40, ଇଏ 40-45 ଏମିତି ହିଁ ଭିତରେ ହେଲେ ହେଇଯିବ।
ହେଇଯିବ।
ଆପଣ ଇଏ ଆପଣଙ୍କୁ ଆସିବ ହଣ୍ଡାର ହର୍ନେଟ୍ ରେପସଲ୍। ରେପସଲ୍ ଏ କଣ୍ଡିସନ୍ ଆପଣ ତାର ଯେଉଁ କଲର୍ଟା ୟୁନିକ୍ କଲର୍ ଆସେ, ରେପସଲ୍ ସ୍ପେଶାଲ୍ ଏଡ଼ିସନ୍ ଆସିବ।
ଆଚ୍ଛା, ପ୍ରାଇସ୍ କେତେ?
ପ୍ରାଇସ୍, ୟା ପ୍ରାଇସ୍ ଆକ୍ଚୁଆଲି ରିସେଣ୍ଟଲି ଆସିଛି, ପ୍ରାଇସ୍ କ'ଣ ରଖାହେଇଛି।
ଆଚ୍ଛା, ଏଇଟା ବହୁତ ଶୀଘ୍ର ଅପକମିଂ ପ୍ରାଇସ୍ ଅଛି। ଡିସାଇଡ଼୍ ହେଲେ ସ୍କ୍ରିନ୍ ଉପରେ ଆପଣମାନେ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରି ଦେଖିପାରିବେ। ଭାଇ, ବୁଲେଟ୍ ଅଛି?
ହଁ, ବୁଲେଟ୍ ଅଛି, 134 ଅଛି, 134,000, 1,34,000 ଅଛି। ହଁ।
1,34,000 ଟଙ୍କାରେ ଆପଣମାନେ ବୁଲେଟ୍ଟିକୁ ନେଇପାରିବେ। ଏଇଟା ଭାଇ କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2017 ଗାଡ଼ି ଅଛି।
2017 ଗାଡ଼ି।
2017 ଗାଡ଼ି।
ତ ଆରାମସେ ଆପଣମାନେ
ଆପଣଙ୍କୁ 40-45 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ।
40-45 ହଜାର ଦେଇକି ଗୋଟେ ଗାଡ଼ି ନିଅନ୍ତୁ ଆଉ ୱାଶ୍ କରିଦିଅନ୍ତୁ, ମାନେ ବ୍ରାଣ୍ଡ ନ୍ୟୁ ଗାଡ଼ି ଚଲାନ୍ତୁ। ମାନେ ପଇସା କମ୍ ଥିଲେ ବି ବୁଲେଟ୍ଟେ ଚଢ଼ି ପାରିବେ। ତାପରେ ଆଉ ଗୋଟେ ନ୍ୟୁ ମଡ଼େଲ୍।
ଅଛି 1,75,000, BS6 ଗାଡ଼ି, 2021 ମଡ଼େଲର ଗାଡ଼ି ଅଛି, 1,75,000 ମାତ୍ର ଅଛି। ଇଏ ଆପଣଙ୍କୁ 50ରୁ 55 ହଜାର ଟଙ୍କା ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ।
ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଭାଇ, ଏଇଟା କ'ଣ ଫିକ୍ସ ପ୍ରାଇସ୍ ନା ଟିକେ ଅଧେ ଆସିଲେ ନେଗୋସିଏସନ୍?
କିଛି କିଛି ଗାଡ଼ିରେ ଆମେ ନେଗୋସିଏବଲ୍ କରୁଛୁ, କିଛି ଗାଡ଼ିରେ ହେଇପାରୁନୁ ତ।
ବଟ୍ ଆପଣମାନେ ମନ ଖୁସିରେ ଆସନ୍ତୁ ଯେ ଭାବନ୍ତୁନି ଭିଡ଼ିଓରେ ସବୁ ଭାଇ କହିଛନ୍ତି ମାନେ ପ୍ରାଇସ୍ ସେଠିକି ନେବେ। ଏଠି ଆସିଲେ ବସନ୍ତୁ, ହେଇପାରେ ଯଦି ପାଗ ଭଲ ଥାଏ ବି ଭଲ ପ୍ରାଇସ୍।
ଅଛି, ପୁରା ବ୍ରାଣ୍ଡ ନ୍ୟୁ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଏଟା ଗୋଟେ ଅଛି, ଇଏ ଆପଣଙ୍କୁ ଆସିବ 1,38,000 ଟଙ୍କା ଆସିବ।
BS6?
BS4, BS4 ଆସିବ 1,38,000।
1,38,000 ପ୍ରାଇସ୍।
ଖାଲି 38,000 ଟଙ୍କା ଦେଇକି ବି ଆପଣ 40,000 ଟଙ୍କା ଦେଇକି ଡାଉନ୍ ପେମେଣ୍ଟ ଦେଇକି।
ଆଚ୍ଛା ଭାଇ, ଯଦି ଆମେ କଥା ହେବା 1,38,000 ଟଙ୍କା ଗାଡ଼ିର ପ୍ରାଇସ୍, ଜଣେ କଷ୍ଟମର 38,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଲେ, ମୋଟାମୋଟି ଆଉ ଲକ୍ଷେ ରହିଲା। ଲକ୍ଷର କେତେ ଏକ୍ସଟ୍ରା ଆସିଯିବ, କେତେ ବର୍ଷରେ ସେ ସୁଝିବେ?
ସେଟା ଅଛି, ଯଦି ଆପଣ ଗୋଟେ ବର୍ଷର ସୁଝୁଛନ୍ତି, ତାହେଲେ ଲକ୍ଷେ ଟଙ୍କାର ଆପଣଙ୍କୁ 12,000ରୁ 13,000 ଟଙ୍କା ଭିତରେ ହିଁ ଇଣ୍ଟରେଷ୍ଟ ଆସିବ।
ନର୍ମାଲି କହିତେ ଗଲେ 12,000 ଟଙ୍କା ଏକ୍ସଟ୍ରା ଲାଗିବ, କିନ୍ତୁ ଆଟଲିଷ୍ଟ ତ ବର୍ଷେ ହାତର ସମୟ ରହିବ।
ଟଙ୍କା ଉପରେ। ଆଜ୍ଞା,
ତ ଆରାମସେ ଆପଣମାନେ ଗାଡ଼ିଟେ ନେଇକି ଚଲେଇ ପାରିବେ ବର୍ଷେ ଭିତରେ ଧୀରେ ଧୀରେ କରି ସୁଝନ୍ତୁ।
3 ବର୍ଷ ବି କରିପାରିବେ, ଇଏ କରିପାରିବେ।
3 ବର୍ଷ ବି କରିପାରିବେ।
3 ବର୍ଷ ବି କରିପାରିବେ।
ତାପରେ ଆମର ଗୋଟେ
ଇଏ ଆପଣଙ୍କୁ ଆସିବ KTM R Duke 200।
BS4 model.
ଏଇଟା BS4 ମଡ଼େଲର ଗାଡ଼ି। ଇଏ ତାପରେ ଆସିବ KTM Duke 200, ଏଇଟା BS6 ମଡ଼େଲର ଗାଡ଼ି।
ଆଚ୍ଛା, BS4 ଅଛି, BS6 ଅଛି ଇଏ।
BS6 ଅଛି, ଇଏ ବି KTM Duke 200 BS6 model.
ଆଚ୍ଛା, ଏ ତିନିଟାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫାର୍ଷ୍ଟର ପ୍ରାଇସ୍ କେତେ?
ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା। ଇଏ ଆପଣଙ୍କୁ ଆସିବ 1,70,000 ଟଙ୍କା, ଗୋଟେ ବର୍ଷର, ମାତ୍ର ଗୋଟେ ବର୍ଷର ଗାଡ଼ି।
ବର୍ଷର ଗାଡ଼ି।
ଏଇଟା ଦେଢ଼ ବର୍ଷର ଗାଡ଼ି, ଦେଢ଼ ବର୍ଷର 1,50,000, ଆଉ ଗୋଟେ ବର୍ଷର ଗାଡ଼ି 1,70,000। ସିଏ ଆପଣଙ୍କୁ ଟିକେ ପୁରୁଣା ଅଛି, ମେ ବି ସେଇ 1,35,000 ଟଙ୍କା।
1,35,000 ଟଙ୍କା ଗାଡ଼ି।
ଲକ୍ଷେ 30ରୁ 35।
30ରୁ 35। କ୍ୟାମେରାମ୍ୟାନ୍ କହିବି ଟିକେ ଭଲସେ।
ସେ ଏଇ ଗାଡ଼ି ଦେଖିବା ପାଇଁ, କାହିଁକିନା ଆଜିକା ସମୟରେ ବହୁତ ସାରା ଯୁବପିଢ଼ିମାନେ ଗର୍ଲଫ୍ରେଣ୍ଡ ପଟେଇବା ପାଇଁ ଗାଡ଼ି ଧରିବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ଗାଡ଼ି କେତେ ବଢ଼ିଆ ବ୍ରାଣ୍ଡ କଣ୍ଡିସନରେ ଅଛି। ମାତ୍ର 1,35,000 ଟଙ୍କା ପ୍ରାଇସ୍ ଆସୁଛି। ବସିଲା ପରେ ସବୁ ଭାଇ ଆହୁରି ନେଗୋସିଏଟ୍ କରିପାରିବେ। ତାପରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। 30, 35, 40 ହଜାର ଟଙ୍କା ଦିଅନ୍ତୁ, 90,000 ଟଙ୍କା ରହିବ। 11-12 ହଜାର ଟଙ୍କା ଗୋଟେ ବର୍ଷ ଫାଇନାନ୍ସ କରିଦିଅନ୍ତୁ। ଆରାମସେ ଆପଣମାନେ ଗାଡ଼ିଟିକୁ ନିଅନ୍ତୁ, ଚଲନ୍ତୁ, ଆଉ କୌଣସି ଟେନସନ୍
ପୁରା ବ୍ରାଣ୍ଡ ନ୍ୟୁ ଅଛି।
ବ୍ରାଣ୍ଡ ନ୍ୟୁ ତ ଜଣାପଡ଼ୁଛି।
ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି।
ତ ତାପରେ KTM, back side ବି KTM ଅଛି। ବହୁତ ସାରା KTMର ଭାଇ କଲେକ୍ସନ୍।
KTM R15 version 4, version 3 ସବୁ କିଛି ଅଛି, ଆମେ ଦେଖେଇବୁ ଏବେ। ଇଏ ଆପଣଙ୍କୁ ଆସିବ ଆପାଚି 4V। ଇଏ ଆପଣଙ୍କୁ ଆସିବ 80,000। ଆପଣ 35,000 ଦେଇକି ବି ନେଇପାରିବେ 4V। ଇଏ ଆପଣଙ୍କୁ ଆସିବ, ମାତ୍ର 3000 କିଲୋମିଟର ଚାଲିଛି, RC 125 CC। ଏଇଟା 1,55,000 ଟଙ୍କା ଆସିବ। ଖାଲି 55,000 ଟଙ୍କା ଡିପି ଦେଇକି ବି ଆପଣ ନେଇପାରିବେ। ଆଜ୍ଞା, ତାପରେ ରହିଲା ଡ୍ୟୁକ୍ 125। ତାପରେ ଅଛି ଡ୍ୟୁକ୍ 125, ଆପଣ ଦେଖିପାରୁଥିବେ। RC 125 ମୁଁ ଆପଣଙ୍କୁ କହିଲି, ସେଇଟା ମାତ୍ର 3000 କିଲୋମିଟର ଚାଲିଛି, 1,55,000 ପ୍ରାଇସ୍ ଅଛି। ତାପରେ ଡ୍ୟୁକ୍ 125 ଅଛି। ଏଇଟା ଡ୍ୟୁକ୍ 125 BS4 model, ଏଇଟା BS6 model ଆସିବ ଡ୍ୟୁକ୍ 125। ଇଏ ଆପଣଙ୍କୁ ଆସିବ। ତାପରେ RC 125, ଏଇଟା 2021 ମଡ଼େଲ ଗାଡ଼ି ଅଛି, ମାତ୍ର 1,45,000 ପ୍ରାଇସ୍ ଅଛି। ଆପଣ ଖାଲି 45,000 ଟଙ୍କା ଦେଇକି ଡିପି ବି ନେଇପାରିବେ। ତାପରେ ଆସିବ ଭର୍ସନ୍ 4। ଆପଣ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଭର୍ସନ୍ 4 V4, ମାତ୍ର 4000 କିଲୋମିଟର ଚାଲିଛି ଗାଡ଼ି।
ତାପରେ କ୍ୟାମେରାମ୍ୟାନ୍ କହିବି ଗାଡ଼ି ଟିକେ ଭଲସେ କ୍ୟାମେରା ଉପରକୁ କରିକି ଦେଖିବା ପାଇଁ, ଯେହେତୁ ଗାଡ଼ିର ଭରପୁର ଅଛି। ତ ଆମେ ଚେଷ୍ଟା କରୁଛୁ କିଛି କିଛି ଦେଖିବା ପାଇଁ।
ଏଟା ବି ଭର୍ସନ୍ 3 ଅଛି। ଇଏ ଆପଣଙ୍କ 2020 ମଡ଼େଲ ଗାଡ଼ି ଅଛି, 1,40,000 ମାତ୍ର ଅଛି। ଖାଲି 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ଇଏ ଆପଣଙ୍କୁ ଆସିବ 1,25,000 ଟଙ୍କା ଭର୍ସନ୍ 3। ଇଏ ଆପଣଙ୍କୁ 40ରୁ 45 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ଆଚ୍ଛା, ବାକି ତାପରେ ନେକ୍ସଟ ତ ଦର୍ଶକ ବନ୍ଧୁ ଦେଖି
Next ଆମେ ଦେଖେଇବୁ, ଏଇଟା ହେଉଛି BS6 ମଡ଼େଲର FZS, ଯେଉଁଟାକି ବ୍ରାଣ୍ଡ ନ୍ୟୁ ମଡ଼େଲର ଅଛି। ତାପରେ ଇଏ ଆପଣଙ୍କୁ ଆସିବ ଆପାଚି 310। ଏଇଟା ହେଉଛି BS4 ମଡ଼େଲର ଗାଡ଼ି, ଆପାଚି 310। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ମାତ୍ର 18,000 କିଲୋମିଟର ଚାଲିଛି, 1,55,000 ପ୍ରାଇସ୍ ଅଛି। ଖାଲି 55,000 ଟଙ୍କା ଦେଇକି ବି ଆପଣ ରିଫାଇନାନ୍ସ କରାଇ ପାରିବେ।
ଆଚ୍ଛା, ବାକି ତାପରେ?
ଆଉ ତାପରେ RS 200 ଅଛି। ଏଇଟା 80,000 ଅଛି, 80,000 ଅଛି। ଇଏ ଆପଣଙ୍କୁ 40,000 ଦେଲେ ବି ରିଫାଇନାନ୍ସ ହେଇଯିବ। ତାପରେ ଅଛି ଆମ ପାଖର ଗୋଟେ ବୁଲେଟ୍ ଅଛି, ଇଲେକ୍ଟ୍ରା ଗାଡ଼ି, 1,05,000 ଟଙ୍କା ପ୍ରାଇସ୍ ଅଛି। ଇଏ ଆପଣଙ୍କୁ 30ରୁ 40 ହଜାର ଟଙ୍କା ଦେଲେ ରିଫାଇନାନ୍ସ ହେଇଯିବ।
1,05,000?
1,05,000 ମାତ୍ର।
1,05,000 ଟଙ୍କାରେ ବି ଆପଣମାନେ ବୁଲେଟଟା ପାଇପାରିବେ।
ତାପରେ ଆମ ପାଖରେ ଅଛି ୟାମାହା FZS version 2.0, ବହୁତ ହ୍ୱାଇଟ୍ କଲର୍, ବହୁତ ବଢ଼ିଆ କଣ୍ଡିସନରେ, ହ୍ୱାଇଟ୍ ଗ୍ରେ ଅଛି, ବହୁତ ବଢ଼ିଆ ଅଛି। ତାପରେ ପଲସର 150 ଅଛି।
ପଲସର 150 ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ଇଏ ଆପଣଙ୍କୁ 70,000 ତ ରଖା ହେଇଛି, ବାକି ଡିସକାଉଣ୍ଟ ହେବ। ତାପରେ ରିଫାଇନାନ୍ସ ଆପଣଙ୍କୁ 30ରୁ 35 ଭିତରେ ଦେଲେ ଆପଣଙ୍କୁ ହେଇଯିବ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପଲସର 150 ମାତ୍ର 70,000 ଟଙ୍କା ଫାଇନ୍ ପ୍ରାଇସ୍ ଅଛି। ଏଠିକି ଆସିଲେ ଟିକେ ଅଧେ ନେଗୋସିଏବଲ୍ ହେଇପାରିବ। ମୁଁ କହିବି ଆପଣମାନେ ଆସନ୍ତୁ, ଆସିକି ବସିକି ନେଗୋସିଏଟ୍ କରନ୍ତୁ, ବଢ଼ିଆ ପ୍ରାଇସ୍ରେ ଆପଣମାନେ ଗାଡ଼ି ଟିକେ ପାଇପାରିବେ। ତାପରେ ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ବହୁତ ସାରା ସ୍କୁଟି ଅଛି।
ବହୁତ ସାରା। ଏଇଟା ଅଛି BS6 ଗାଡ଼ି ୟାମାହା ଫାସିନୋ। ଇଏ ଆପଣଙ୍କୁ ଆସିବ ହୋଣ୍ଡା ଗ୍ରାଜିଆ। ଇଏ ଆପଣଙ୍କୁ ଆସିବ ଏକ୍ସେସ୍ 125, ଗୋଟେ ବର୍ଷର ଗାଡ଼ି ଅଛି, OD 01 AM number ଗାଡ଼ି ଅଛି। ଇଏ ଏଭିଏଟର ଅଛି, ତାପରେ ହିରୋ ଡୁଏଟ୍ ଅଛି, ତାପରେ ଆକ୍ଟିଭା 125, ତାପରେ ଅଛି ପଲସର ୱାନ୍।
ଆଚ୍ଛା, ଆମେ ଏଇ ସାଇଡ଼ରୁ ଜାଣିବା। ଭାଇ, ଏଇଟା ପ୍ରାଇସ୍ ଟିକେ ଆମକୁ ଡିଟେଲ୍ସ ଦେଇଦିଅନ୍ତୁ।
65,000 ଅଛି, 30,000 ଆପଣଙ୍କ ଡାଉନ୍ ପେମେଣ୍ଟ ଲାଗିବ, ଆପଣଙ୍କୁ ହେଇଯିବ। ଇଏ ଆପଣଙ୍କୁ 60,000, ଗ୍ରାଜିଆ ଅଛି, 2020 ମଡ଼େଲର ଗାଡ଼ି, 60,000 ଅଛି।
ତାପରେ?
ଇଏ ଆପଣଙ୍କୁ 30,000 ଦେଇଦେବେ, 25,000 ଦେଲେ ବି ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ତାପରେ ଏଇଟା ଆକ୍ଚୁଆଲି ରୟାଲ ଏନଫିଲ୍ଡର ଓଲ୍ଡ ମଡ଼େଲ ଅଛି। ଲେଫ୍ଟ ସାଇଡ଼୍ ବ୍ରେକ୍, ଡାହାଣ ପଟେ ରାଇଟ୍ ସାଇଡ଼୍ରେ ଗିୟର ଅଛି। ଯେଉଁ ଓଲ୍ଡ ମଡ଼େଲ ଆସେ, ହେଉଛି ରୟାଲ ଏନଫିଲ୍ଡ ଯାହାକୁ କୁହନ୍ତି, ଏ ହେଉଛି ରୟାଲ ଏନଫିଲ୍ଡ। 1,15,000 ଟଙ୍କା ଆମେ ପ୍ରାଇସ୍ ରଖିଛୁ।
ମାତ୍ର 1,15,000?
1,15,000 ଟଙ୍କା। ମଡ଼ିଫିକେସନ୍ ହେଇଛି, ଲାଇଟ୍, ଆଲୟ ହ୍ୱିଲ୍ ସବୁକିଛି।
ଆଉ ବୋଧେ ରି ରେଜିଷ୍ଟ୍ରେସନ୍ ହେଇଛି?
ରି ରେଜିଷ୍ଟ୍ରେସନ୍ ହେଇଛି।
ଆଚ୍ଛା ଭାଇ, ୟାର
ନମ୍ବର।